ସୋନପୁରରେ ସିନେମା ହଲ ଦାବି କଲେ ଏକ୍ଟର ମନୋଜ ମିଶ୍ର। ସୁବର୍ଣ୍ଣପୁର ଟାଉନର ସ୍ଥାନୀୟ ନ୍ୟୁ ଟାଉନ ହଲଠାରେ ଆଜି ଚାଲିଛି ମାଇଣ୍ଡ ଗେମ୍ ସିନେମା। ଏକ୍ଟର ମନୋଜ ମିଶ୍ରଙ୍କ କହିବା ଅନୁଯାୟୀ ନଅଟି ସ୍ଥାନରେ ଏହି ସିନେମା ଚାଲି ସାରିଥିବା ବେଳେ ଆଜି ସୋନପୁରରେ 10 ନମ୍ବର ସ୍ଥାନରେ ଚାଲିଛି।
ଆମେ
ହାଉସଫୁଲ୍ ସିନେମା ପ୍ରେମୀ ଏହି ସିନେମା ଦେଖିବା ବେଳେ ସୁବର୍ଣ୍ଣପୁର ଟାଉନରେ ଏକ ନୂତନ ସିନେମା ହଲ୍ ହେବା ଦରକାର କହିଛନ୍ତି ଶ୍ରୀ ମିଶ୍ର।
ସୋନପୁରରେ ମାଇଣ୍ଡ ଗେମ୍ ଷ୍ଟାର୍ଟ ହେଇଗଲା ଆଜିଠାରୁ ସିନେମା। ଆଉ ଛାତ୍ରମାନଙ୍କର ଆପଣ କାଣା କହିବେ, କେନ୍ତା ସେମାନେ ଦେଖବାର୍ ଲାଗି ଇଚ୍ଛୁକ ଅଛନ୍?
ଦେଖୁନ୍, ମାଇଣ୍ଡ ଗେମ୍ ଲାଗି ତ ଆମର ସମସ୍ତ ବିଦ୍ୟାର୍ଥୀ ଉତ୍ସାହିତ ଅଛନ୍। ମୁଭିକେ ଦେଖବାର୍ ଲାଗି ଆମର ମାନେ ପ୍ରାୟ ବିଦ୍ୟାର୍ଥୀ ଉତ୍ସାହିତ ଅଛନ୍ ସବୁ କଲେଜ କ୍ୟାମ୍ପସ୍ର। କିନ୍ତୁ ସେଠି ଗୋଟେ ଅସୁବିଧା ହେଉଛି, ମାନେ ଟିକେଟ୍ ପ୍ରାଇସ୍ଟା ଟିକେ ଅଧିକା ହେଇଯାଇଛେ। ମାନେ ତ ଟିକେଟ୍ ପ୍ରାଇସ୍ରେ ଯଦି କିଛି କମ୍ ହେଲା, ମାନେ 50% ଗୋଟେ ରିହାତି ଦେଇଦେଇତେ ବୋଇଲେ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯାଇକି ଆମର ମାଇଣ୍ଡ ଗେମ୍ ମୁଭି ଦେଖିପାରତେ ଆଉ ଏନ୍ଜୟ କରିପାରତେ।
ସୋନପୁର ଜିଲ୍ଲା ହେଉଛି ଚାଷୀ ଜିଲ୍ଲା। ଇନେ କେନ୍ସି ଇଣ୍ଡଷ୍ଟ୍ରି ନାଇନ, କେନ୍ସି ଆମର ବହୁତ ପିଲା ବେକାରୀ ଅଛି। ଇନେ ମାଇଣ୍ଡ ଗେମ୍ ଚାଲିଛେ, ଏଟାକେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ମାଇଣ୍ଡ ଗେମ୍ରେ ଯିଏ ଚଲାଉଛନ୍ ତାକୁ ଅନୁରୋଧ କରୁଛୁ, ଯେନ୍ 100 ଟଙ୍କା ଫି ରଖିଛନ୍ ଏଟାକେ 50 ଟଙ୍କା କରୁ, ଯାହାଫଳରେ ଗରିବ ଦୁଃଖୀ ଛାତ୍ର, ତମେ ବେକାରୀ ସବେ ଦେଖିପାରିବେ। ଏଇଟା ଆମେ ଆମର ସୋନପୁର ତାଙ୍କ ଗୋଟେ ବାସିନ୍ଦା ହିସାବରେ ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଏଟାକେ 100 ଟଙ୍କା ବଦଳରେ 50 ଟଙ୍କା କରୁ।
ଆମର ସୋନପୁରରେ ସିନେମା ହଲ୍ଟେ ଦାବି କରୁଛନ୍, ସେ ଉପରେ କାଣା? ସିନେମା ହଲ୍ ନାଇଁ, ଲୋକ ସିନେମା ଦେଖବାର୍ ଲାଗି ଚାନ୍ସ ମିଲବାର, ଆପଣ ପହଲା ସୁଯୋଗ, ସେ ଉପରେ କାଣା?
ମୁଇଁ ଆକ୍ଚୁଆଲି ଯେତେବେଳେ ଛୁଆ ଥିଲି, ସେତେବେଳେ ସୋନପୁରରେ ସିନେମା ହଲ୍ ଥିଲା। ସମ୍ବଲପୁରରେ ସିନେମା ହଲ୍, ସିଙ୍ଗିଲ୍ ଥିଏଟର୍ କଥା ମୁଁ ଯେନ୍ଟା କହୁଛେଁ, କେତେ ନି କେତେ ଜାଗାରେ ଥିଲା। ହେଥିର୍ଲାଗି ବୋଲିକିରି ଆମେ ସବୁ ସିନେମା ଦେଖିପାରୁଥିଲୁ। ଏଛେନ୍କା କିନ୍ତୁ ଯେନ୍ ମଲ୍ଟିପ୍ଲେକ୍ସ ହେଇଗଲା ଚାରିଆଡ଼େ, 300, 400, 500 ଟଙ୍କା ଦେଇକିରି ସିନେମା ଦେଖବାରଟା ସମସ୍ତଙ୍କ ଲାଗି ଟିକେ ଡିଫିକଲ୍ଟ ହେଇଯାଇଛି। ତ ସେ ଦୃଷ୍ଟିରେ ପୁରା ପଶ୍ଚିମ ଓଡ଼ିଶାରେ ହେମିତି ମଲ୍ଟିପ୍ଲେକ୍ସ ବି କମ୍ ଅଛେ, ତାର ସାଙ୍ଗେ ଆମର ସିଙ୍ଗିଲ୍ ଥିଏଟର୍ ବି କମ୍ ଅଛେ। ଆଉ ପର୍ଟିକୁଲାରଲି ସୋନପୁର ଜିଲ୍ଲାରେ ହିଁ କିଛି ନାଇଁନ। ତ ଏଇ ଭାବନାରେ ମୁଇଁ ଗାଁ ଗାଁରେ ସିନେମା କେନ୍ତା ଆରମ୍ଭ କର୍ମା, ସେଇ ଇଏରେ ମୁଇଁ ମାଇଣ୍ଡ ଗେମ୍ ଫିଲ୍ମକେ ଧରିକିରି ବାହାରିଲି। ଅଚାନକ ଆଇଡ଼ିଆ ଆସିଲା। ମୁଇଁ ଜାନି ନାଇଁ ଥାଇ କେନ୍ତା ଲୋକ ଯୋଡ଼ି ହେବେ, କାଣା ହେବେ। ମୁଇଁ ଆଉ ମୋର୍ ୱାଇଫ୍ ଘରୁ ବାହାରିଲୁ ପେନ୍ ଡ୍ରାଇଭ୍ରେ ସିନେମା ଧରିକିରି। ପହଞ୍ଚିଗଲୁ ପାଟନାଗଡ଼ରେ। ପାଟନାଗଡ଼ରେ ପିଲାମାନଙ୍କୁ ଆଇଡ଼ିଆଟା ଦେଲୁ, ସେମାନଙ୍କୁ ଭଲ ଲାଗଲା। ସେନୁ ଷ୍ଟାର୍ଟ ହେଲା। ସେନୁ ଷ୍ଟାର୍ଟ ହେଇକିରି ଏଇଟା ଆଜି 10 ନମ୍ବର ଜାଗା ଯେନୁ ତାର ସୋନପୁରରେ ହେଉଛେ। ଆଣ୍ଡ ସୋନପୁରରେ ବହୁତ ଖୁସିର କଥା ଯେ ଆଜି ପୁରା ସବୁ ଶୋ ହାଉସଫୁଲ୍ ଅଛେ। ପହଲା ଶୋ ଅଛନ୍ ଚାଲିଛେ, 11 ବଜାର ଶୋ। ମୁଇଁ ଭାବୁଥିଲି 11 ବଜାର ଶୋ କମ୍ ହେବେ ବୋଲିକିରି, କିନ୍ତୁ ସେଟା ବି ହାଉସଫୁଲ୍ ଅଛେ। ଆଉ ସବୁଥିରୁ ବଢ଼ିଆ କଥା ହେଲା ସୋନପୁରରେ ଯେ ଏତେ ବଢ଼ିଆ ଗୋଟେ ଟାଉନ୍ ହଲ୍ ତିଆରି ହେଇଛେ, ଆଉ ଆମର LED screen ବି ବହୁତ ବିଗ୍ ସ୍କ୍ରିନ୍ ଲାଗିଛେ। ପୁରା ଆପଣଙ୍କୁ ଗୋଟେ ସିନେମା ହଲ୍ର ଭିଜୁଆଲି ତ ସିନେମା ହଲ୍ର ଗୋଟେ ଏଫେକ୍ଟ ଦଉଛେ ଭିତରେ, but sound quality definitely cinema hall ବାଗିର ତ ନାଇଁ ମିଲେ। କିନ୍ତୁ ଇତାର ଦ୍ୱାରା ଆମେ ଯଦି ଆଉ ଚାରି ପାଞ୍ଚଟା ଜାଗା, ମାନେ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଏନ୍ତା ସବୁ ଜାଗାରେ ଆମେ କରିପାରମା ହେଲେ ଧୀରେ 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 ସିନେମା ହଲ୍ ବି ବନବାର ଷ୍ଟାର୍ଟ ହେଇଯିବ। Thank you.